ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରତ୍ୟୁଷ welcome କରୁଛି ପିକୁନ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମ ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ବାର ହେଉଛି ଶୁକ୍ରବାର। ଚାଲନ୍ତୁ ଯିବା, ଆଜି ଦିନଟା କେମିତି କଟୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରିବା। ଆସୁ ଟିକେ ବାଇପାସ୍ ଚାହା ପିଇବା ପାଇଁ। ମୁଁ ଶୋଇଥିଲି, ସାନୁ ଫୋନ୍ କଲା, କହିଲା ସାଙ୍ଗ ଟିକେ ଆଜି ଚାହା ପିଇବାକୁ। କହିଲା ହଉ ଚାଲ ଯିବା ଟିକେ। ଆଇଲୁ ଆମର ଖଟି ଏଠି ବି ଆଉ ଗୋଟେ ଖଟି, ସେକେଣ୍ଡ ଦୋକାନ ଏଇଟା ଆମର। ସେପଟେ ଫାଷ୍ଟ ଦୋକାନ, ଏଇଟା ସେକେଣ୍ଡ ଦୋକାନ, ଖଟି ହୁଏ ଏଇଠି। ଏଇଟା ବି ଆମର ଖଟି ଗୋଟେ ଭାଇଙ୍କ ଦୋକାନ, ଆମର ଭାଇଙ୍କ ଦୋକାନ। ଭାଇକି ଟିକେ ମୋର ଦେଖି ଦେଇଥାନ୍ତୁ। ଓଭରବ୍ରିଜ୍ ତଳେ ଏଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆସିଲା ବେଳେ ଯେମିତି ହଉ ପୁରୀ ଗଲାବେଳେ ପିପିଲି ଥରେ ଏଇଠି ଚା ଟିକେ ପିଇକି ଯିବ ଭାଇଙ୍କ ପାଖରେ। ରେଡ଼ି ତ ଭାଇ ସବୁ? ହଁ, ହସୁନ ଟିକେ, ତଳକୁ ଖେଲେ ଅନେଇଲା। ଆଉ ସକାଳଟାରୁ ଭାଇଟା ମୋର ବାଡ଼େଇ ଛାଟି ହେଉଛି, କେଉଁ ଚାକିରି କରିବ କ'ଣ କରିବ ଜାଣିପାରୁନି।
ଚିକୁ, କେତେ ଦିନ ଆଉ ଏମିତି ନାଥି ହେଇକି ପ୍ରାଇଭେଟ୍ ଜବ୍ କରିବୁ? ଆଁ, କ'ଣ ଟିକେ କରେ।
ତୁ ପାଠ ପଢ। ସେଇ ପ୍ରାଇଭେଟ୍ ଜବ୍ କର ସେଇଠି ଯା।
ନାଇଁ, ଭଲ ଲାଗୁନି, ଏତେ ସମୟ ଖଟିବାକୁ ଭଲ ଲାଗୁନି।
ଆଉ ମତେ ମୁଁ କ'ଣ ଚାକିରି ଦେବି? ମୁଁ ନେତା?
ଟିକେ କ'ଣ ଟିକେ କହିଲେ ଟିକେ ଆମେ ପଢ଼ାପଢ଼ି କରିଦିଅନ୍ତୁ। କ'ଣ କରନ୍ତୁ, ପିଓଟା ପକେଇଛି ଖବର ଟିକେ କ'ଣ।
କାଳୁ ସାର୍ ବହୁତ ପଢ଼ିବୁ।
ନା, ମୁଁ ତୋ ପାଖରେ ପଢ଼ିବି।
ମୋ ପାଖରେ ଗୋଟେ ଚୋପା ପଢ଼ିବୁ।
ତୁ ଟିକେ କହ।
ମୋ ନିଜର ଚାକିରି ହଉନି।
ପିଓ ଚାକିରି କଲେ ମାନେ ମୁଁ ଚାକିରି କଲେ ତମମାନଙ୍କ ପାଇଁ ସୁବିଧା ନୁହଁ?
ତୁ ଚାକିରି କରିବୁ।
ଆମେ ଆସିଥିଲୁ ଟିକେ ଗୋଟେ ଜିନିଷ ନେବା ପାଇଁ। ଜିନିଷ କ'ଣ, ଦହି ଟିକେ ନେବାକୁ ଆସିଥିଲୁ। ମୋ ଭାଇ ଏଇଠି ଦେଖାହେଲା। ଦେଖନ୍ତୁ, ସବୁବେଳେ ଟୋକାଟା ମୋର କଳା ଦେଖାହେଲା ଆଉ ଗୋରା ଟିକେ ଦେଖାଯାଉନି। ଆଉ ଜଳଖିଆ ଦୋକାନଟା ଆମର ବ୍ଲକ ଛକରେ ଆମର।
10ଟା।
ମୁଁ ଏଠି ପିଲାବେଳୁ ଖାଇ ଆସୁଛି। ଦାଦାଙ୍କର ଆମର ଘୁଗୁନିଟା ବେଷ୍ଟ। ବ୍ଲକ ଛକରେ ଦୋକାନଟା ଆମର। ସକାଳୁ ଆମର ପଖାଳଟା ମାଡ଼ ହେଉଛି। ଦହି ପଖାଳ, ଅଣ୍ଡା ଆମଲେଟ୍କୁ ମାଛ ଭଜା, ମଟର ତରକାରୀ, ଲଙ୍କା, ଲୁଣ, ଲେମ୍ବୁ, ରସୁଣ, ପିଆଜ, ରେଡ଼ି ଖାଇବାଟା। କିଏ କିଏ ଖାଇ ଦେଖନ୍ତୁ, ଚିକୁ, ସାନୁ ଆଉ ମୁଁ, ଆମେ ତ ତିନି ଜଣ ଖାଉଛୁ। ପୁରା ପଖାଳ ଅଲଗା ପ୍ରକାର ମାଡ଼ ହେବ। ଚାଲନ୍ତୁ, ଲେଟ୍ କରିବାନି, ଚାଲନ୍ତୁ ଆଉ ଡେରି ନକରି ଖାଇଦେବା। ଭୋକ ଜୋର ହେଲାଣି। ତାପରେ ଏଭଳିଆ ଖାଦ୍ୟ ସକାଳଟାରୁ କିଏ ଛାଡ଼େ? ଆଗ ଖାଇଦେବା, ତାପରେ କଥା ହେବା ଖାଇସାରିକି। ଆଉ ଖାଇବା ପୂର୍ବର ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେଲି, ଖାଇବା ପରେ ଦେଖନ୍ତୁ କିଛି ନାହିଁ, ସବୁ ଶେଷ। ଏ ଖାଇକି କ'ଣ ହେଉଛି ଦେଖନ୍ତୁ ଏଠି, ସବୁ ଶେଷ, ଉଠି ପାରୁନି।
ଦ୍ୱିପହରେ ବହୁତ କିଛି ଖାଇବାର ଅଛି ଆଜି। ତଥାପି ଆମେ ଏଠି ବହୁତ ପେଟ କରିକି ଖାଇ ଦେଇଛୁ। ଆଉ ପୁଣି କ'ଣ କରିବୁ ଜାଣି
ଚିକୁ, ଆଗୁଆ ଖାଇଦେଇକି ଶୋଇପଡ଼ିଲେ କି ନା?
ଚିକୁ ବି ନାଙ୍ଘି ଦେଇଛି।
ମାନେ 11:30ରେ କାମ ଥିଲା, 12ଟା ବାଜିଲାଣି। ଗୋଟେ ପିଲା ଯାଇଛି ସାନୁ, ତାକୁ ମୁଁ ଅପେକ୍ଷା କରିଛି ଅଲରେଡ଼ି 11:30ରୁ। ଦେଖନ୍ତୁ ଟାଇମ୍, 12ଟା ବାଜିଲାଣି। 12ଟା ପର୍ଯ୍ୟନ୍ତ ତାକୁ ମୁଁ ଅପେକ୍ଷା କରିଛି। ଯିବୁ କେତେବେଳକୁ, ସେଠୁ କାମ ଛିଡ଼େଇକି ଆସିବୁ, ପୁଣି ସାକ୍ଷୀଗୋପାଳ ଯିବୁ। ଏମିତି ଖରାରେ ଯାହା ହେବ, ଆଉ କ'ଣ କରିବୁ? ଚାଲନ୍ତୁ ଯିବା, ଗଲାବେଳେ କଥା ହେବା। ଆଉ ଦେଖନ୍ତୁ, ଆମ ମଣ୍ଟୁ ଏଇଠି ବଇଛି। ଚାଲନ୍ତୁ ଭାଇ, ଆମେ 11:30ରୁ ଯିବା କଥା, ଅଲରେଡ଼ି ଦେଖନ୍ତୁ 12:30 ହେଲାଣି। ଏଠି ଚିକୁ ଏଇଠି ତାର ବାହାରୁଛି, ଏଠି ସାନୁ, ଅଭି। ପଦିଆକୁ 200 ଖଣ୍ଡେ ତେଲ ମରା ଶୈଳୀ, ଯିବ ବୋଲି ଯିବ ନ ଯିବ ହଁ ନାହିଁ ହେଉଛି। ତାକୁ 200 ତେଲ ମରା ଶୈଳୀ, କହୁଛି ମୁଁ ଯିବିନି। କ'ଣ କହୁଛି, ଯିବୁ ନା ନାହିଁ? ମୁଁ ଡାକିଛି ତୋତେ? ସାନୁ ଡାକିନି, ମୁଁ ଡାକିଛି। ସାନୁ ଶୁଣୁ, ସାନୁ ଡାକିନି।
ମନା ହେଇଥିଲା, କାଲି ମନା ହେଇଥିଲା, ଆଜି ସକାଳେ।
କାଲି ସେ ତୋତେ ଫୋନ କରି କହିଛି।
ମୁଁ ତତେ ଆଜି ସକାଳେ କହିଲି ନା?
ମତେ ମୁଁ କ'ଣ କହିଲି? ମୁଁ କହିଲି ପଦିଆ ଯିବ, ତୁ କହିଲୁ ଖରା ହଉଛି, ପଦିଆକୁ କାହିଁ ନବ?
ନା।
ତୁ ପଦିଆ ଯିବୁ ନା ନାଇଁ କହ? ଏଟା ଯିବୁ ତ?
ପଇସା ତୁ ଦଉଟି।
ଓ, ମୁଁ ଦେବିନି ଭାଇ, ମୁଁ ଡାକୁନି।
ନା, ମୁଁ ଖାଇବାକୁ ଦେଇଦେବି କହୁଛି, ତେଲ କିଏ ମୁଁ ଦେବି?
ସାନୁ ଡାକି ନଉଛି।
ମୋର ତ ଗାଡି ଯିବୁନି।
ମୋର ବି ଗାଡ଼ି ଯିବନି, ମୋର ତେଲ ନାହିଁ ଗାଡ଼ି।
ଯାହା ଯାହା ଗାଡ଼ିରେ ଯିବ।
ଯିଆ ରହିଯିଆ। ଏ ଚିକୁ, ଆଉ ଥରେ ଦହି ପଖାଳ ହବ, ଖାଇବା। ଆଉ ଚାଲନ୍ତୁ ଯିବା, ଲେଟ୍ ବି ବହୁତ ହେଇଗଲାଣି। ମାନେ ଏତେ ଜୋରେ ତାକୁ ତେଲ ମରା ଯେ ଲାଷ୍ଟକୁ କହିଲା ମୋତେ ପ୍ୟାଣ୍ଟ ସାର୍ଟ ଦେଲେ ମୁଁ ପିନ୍ଧିକି ଯିବି, ନହେଲେ ନାହିଁ। ଲାଷ୍ଟକୁ ଚିକୁ ତା ନୂଆ ପ୍ୟାଣ୍ଟ ନୂଆ ଗଞ୍ଜି ଦେଲା, ପିନ୍ଧିକି ଯିବ। ଏଇଠି ବାହାରୁଛି। ଏଇଭଳିଆ ପିଲା ଇଏ, ଏଇଭଳିଆ ସାଙ୍ଗ। ଏ ବେହିଆ କହୁଥିଲା ମୁଁ ଯିବିନି ବୋଲି, ପୁଣି ଦେଖନ୍ତୁ କେମିତି ବାହାରିଲା। କହିଲା ମୋର କାମ ଅଛି, ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିଲାଣି ମଟନ୍ ଖାଇବାକୁ ଯିବ ବୋଲି। ଦେଖନ୍ତୁ ଏ ବେହିଆକୁ, ଦେଖନ୍ତୁ ଭଲସେ ବେହିଆକୁ ଟିକେ ଦେଖନ୍ତୁ, ଆଉ ମୁହଁକୁ ଦେଖନ୍ତୁ। କହିଲା ମୁଁ ଯିବିନି, ମଟନ୍ ଖାଇବ ବୋଲି ରେଡ଼ି ହେଇକି ବାହାରିଗଲେ। ଏଇ ଚିକୁ ପ୍ୟାଣ୍ଟ ଚିକୁ ସାର୍ଟ ପିନ୍ଧିକି।
ନୂଆ ପ୍ୟାଣ୍ଟ ନୂଆ
ଖାଉଛେ କି?
କ'ଣ ଖାଉଛୁ? କ'ଣ ଗୋରା ଗୋରା ପଡ଼ିବ ବୋଲି ଖାଉଛୁ? ଗୋରା ପଡ଼ିବ ବୋଲି ଭାଇ ଖାଉଛି ଆୟୁର୍ବେଦିକ।
ଆଉ ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ବାହାରିଲୁ। ଦେଖନ୍ତୁ, ଗୋଟାଏ ଗାଡ଼ିରେ ତିନି ଜଣ ବସିଛନ୍ତି। ଗୋଟାଏ ଗାଡ଼ିରେ ସେଠି ପଦିଆ ଆଉ ଚିକୁ ଆଉ ଅଭି ଯାଉଛନ୍ତି। ଆମର ଏଠି ସାନୁ ଚଲାଉଛି ଆଉ ବସି। ଆଉ ଚାଲୁ, ଆମେ ସାକ୍ଷୀଗୋପାଳ ଚାଲୁ। ସାକ୍ଷୀଗୋପାଳରେ ସେଠି କାମ ଛିଡ଼େଇ ଆଉ ଗୋଟେ ଭଲ ଜାଗାରେ ଖାଇବାର ବି ଅଛି ଆଜି। ଆଉ ସେଠି ଡାଇରେକ୍ଟ ପହଞ୍ଚିକି ସେଠି କଥା ହେବା। ଆଉ ସାକ୍ଷୀଗୋପାଳ ଯିବୁ। ଚାଲନ୍ତୁ। ଦେଖନ୍ତୁ, ଆମେ ଯାଉଥିଲୁ, ବାଟରେ ଏଇଠି ଚଷମା କିଣା ଚାଲିଛି ଆମର। ପଦିଆ ଦେଖି, ପଦିଆ ବୁଲି ବୁଲି କେମିତି ଦେଖାଯାଉଛୁ? ପଦିଆ ପୁରା ହିରୋ ଭଳିଆ ଦେଖାଯାଉଛି। ଚିକୁ କ'ଣ ନେବ ଜାଣିପାରୁନି, କେଉଁ ଚଷମା ନେବ ଚିକୁ। ଆଉ ମୋ ପୁଅର ହେଇନି। ଯିଏ ନେବ ଭାଇ ପଇସା ଦେବ, ମୁଁ ମୋତେ କୁହନି। ଚିକୁ ଦେଖି ବୁଲିୁ ଏପଟକୁ, ଏପଟକୁ ବୁଲ, କେମିତି ଦେଖାଉ ଦେଖିବା ତ। ଏପଟକୁ ବୁଲ ଟିକେ, ବୁଲୁ ଟିକେ ଏପଟକୁ। ଏ ରେଡ଼ି, ଚାଲନ୍ତୁ ଯିବା, ଚଷମା ଏଠୁ କିଣିକି ବାହାରିବା। ଆଉ 40 ଟଙ୍କା ଦେଇ ଚଷମା କିଣିବ, ସେଇଥିରେ ପଇସା ଦେଇପାରୁନି। ଚିକୁ କହୁଛି ଚିକୁ ପଇସା ଦେ। ଏଇଭଳିଆ ପିଲା ଇଏ। ତୁ 40 ଟଙ୍କା କେମିତି କାଠଉଛୁ? କ'ଣ ସୋଡ଼ା ମାଲିକ, 40 ଟଙ୍କା କେମିତି କାଠଉଛୁ?
ଡିଷ୍ଟ୍ରିବ୍ୟୁଟର ଏମିତି କହୁଛୁ?
40 ଟଙ୍କାକୁ ଭାଇ କାଠଉଛି ରେ ଇଏ। ଏଇ ଦେଖନ୍ତୁ ଭାଇମାନେ, ଦେଖନ୍ତୁ, କହିଲି ବୋଲି ଗଲା ଦେବାକୁ। ଏଠି ପର୍ସ ଖୋଲା, ପୁଣି ରଖିଦେଲା କ'ଣ ସେଠି ଦେଖନ୍ତୁ। ପୁଣି ସାନକୁ ମନା କରୁଛି ଦେବିନି ବୋଲି। ଏଇଭଳିଆ ପିଲା ଇଏ। ପାରୁନୁ।
କାଟିବି ତ। ପଇସା ଏତେ ଅଭାବ ହେଲା, ତେଲ ପକେଇ ଲାଷ୍ଟ ତେଲ ଟାଙ୍କିରେ ରହିଲୁ। ପଇସା ଦରକାର ଥିଲା ମତେ ମାଗିଥାନ୍ତୁ, ମୁଁ ଦେଇଥାନ୍ତି।
ପଇସା ପାଇଁ ସବୁ କିଛି କରିହବ। ଚୋରି କରୁଛି, ହକ ଜାଳ ବା ଦଲାଲ ଖଟୁଛି।
ଖାଇବୁ ଖଟିବି ରେ। ଆଉ ସାଇ।
ଏଇଟା ହେଉଛି ଆମର ସେଇ କଲେଜ ଛକ ବସଷ୍ଟାଣ୍ଡ। ଏଇଠି ଆମେ କେତେ ଅପେକ୍ଷା କରୁଥିଲୁ ବସ୍କୁ, ଘଣ୍ଟା ଘଣ୍ଟା ଧରି ବସ୍କୁ ଅପେକ୍ଷା କରୁଥିଲୁ। ମାନେ 6 ବର୍ଷ ପରେ ଆଜି କଲେଜ ରୋଡ଼ରେ ମୁଁ ଯାଉଛି। ଦେଖନ୍ତୁ, ମୁଁ +2 କେଉଁଠି ପଢ଼ୁଥିଲି। ରଖ ତ ଟିକେ ଏଇଠି ଭିତରକୁ ଟିକେ ନେ। ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ, ସାକ୍ଷୀଗୋପାଳରେ ମୁଁ ପଢ଼ୁଥିଲି +2। +2 କ୍ୟାରିୟର ମୋର ଏଇଠୁ ଆରମ୍ଭ। ବୁଲାବୁଲି, ଇଲେକ୍ସନ୍, ଭାଣ୍ଡାମି, ବହୁତ କିଛି ସ୍ମୃତି ଅଛି ଏଇ କଲେଜରେ। ଦେଖନ୍ତୁ, ଏଇଟା ହେଉଛି ଆମ ସାକ୍ଷୀଗୋପାଳର ଗୋପୀନାଥଙ୍କ ମନ୍ଦିର, ସାକ୍ଷୀଗୋପାଳ।
ମନ୍ଦିର ପରିଚିତ ଅଛି।
ଓଡ଼ିଶାରେ ବହୁତ ଫେମସ୍ ମନ୍ଦିର ଆମର ଏଇଟା। ଦେଖନ୍ତୁ ବାବାଙ୍କର ଭୋଗ ସବୁ। ଏଠାକାର ଫେମସ୍ ହେଉଛି ଆମର ଅଁଳା ନବମୀ, ରାଧାପାଦ ଦର୍ଶନ। ଦେଖନ୍ତୁ, ଏଇଟା ହେଉଛି ସାକ୍ଷୀଗୋପାଳ ଫେମସ୍ ମଟନ୍, ଜୟା ହୋଟେଲ। ମଟନ୍ଟାର ବହୁତ ଟେଷ୍ଟ, ଥରେ ଆସିକି ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ କେତେ ଲୋକ ଏଠି ଖାଇବା ପାଇଁ ୱେଟିଂରେ ଛିଡ଼ା ହେଇଛନ୍ତି। ଖାଇବା ପାଇଁ ଲୋକ ଦେଖନ୍ତୁ ପୁରା ସିଟ୍ ପାଖରେ ସବୁ ଜଗିକି ଠିଆ ହେଇଛନ୍ତି, ଉଠିଲେ ବସିବେ। ଆମ ପିଲା ସବୁ ଏଇଠି ହେଇଛନ୍ତି ଜଗିକି ଖାଇବା ପାଇଁ। ମଟନ୍ଟା ଆକ୍ଚୁଆଲି ଏଠି ସେମିତି ହିଁ ହୁଏ ମଟନ୍ଟା। ଦେଖନ୍ତୁ। ଭାଇ ଆମର ଦେଖନ୍ତୁ, ଏଠି ମଟନ୍ ବଢ଼ା ଚାଲିଛି।
ବଢ଼ା ଚାଲିଛି, ଦେଖନ୍ତୁ କେତେ ଜାମ୍। ମଟନଟା ଏଠି ଏତେ ଫେମସ୍। ଜୟା ହୋଟେଲ କହିଲେ ସାକ୍ଷୀଗୋପାଳ। ଆଉ ମଟନ୍ ଏଠି ଚିକୁ ବସିବ ଏଇନା, ଏଠି ଅଭି ପଦିଆ ଏଠି ବସିଛି, ସାନୁ ଏଠି, ମୁଁ ଏଠି। ଦେଖନ୍ତୁ ଖାଲି ବର୍ତ୍ତମାନ ଦେଖନ୍ତୁ, ପୁରା ମଟନଟା ପୁରା ଅଲଗା ପ୍ରକାର ଦେଖାହେଉଛି। ପିସ୍ ବି ପୁରା ବଢ଼ିଆ ପିସ୍ ଅଛି। ମଟନ୍ ପୁରା ହେଭି ପିସ୍। ଆସିକି ପହଞ୍ଚିଗଲା ଖାଦ୍ୟ, ଆଉ ଲେଟ୍ କରିବାନି, ଚାଲନ୍ତୁ ଖାଇବା। ଖାଇସାରିକି ବାହାରକୁ ଯାଇକି ରିଭ୍ୟୁ ଦେବା, ମଟନଟା ଟେଷ୍ଟ କେମିତି କେମିତି କ'ଣ, ବାହାର ଯାଇ କଥା ହେବା। ଚାଲନ୍ତୁ ଭାଇଙ୍କ ସହିତ କଥା ହେବା। ଭାଇ, ରେଟ୍ ରାଟ୍ କେମିତି କ'ଣ ଅଛି?
ମଟନ୍ ମିଲ୍ଟା ରହୁଛି 160 ଟଙ୍କା ହାଫ୍ ମଟନ୍ ମିଲ୍ଟା। ଚିକେନ୍ ହାଫ୍ ମିଲ୍ଟା ରହୁଛି 90 ଟଙ୍କା। ମାଛଟା ରହୁଛି 70 ଟଙ୍କା।
ତାପରେ ଯେତେ ଥର ଯେ ଝୋଳ ମାଗିଲା, ଭାତ ମାଗିଲା, ତାପରେ
ସଫିସିଏଣ୍ଟ ଦିଆହବ, ଭାତ ଝୋଳ।
ଠିକ୍ ଅଛି।
ଦିଆହବ।
ଧନ୍ୟବାଦ। ଦାଦା, ଭାଇ, କେତେ ଦିନ ହୋଟେଲ ହେବ?
ଏଇଟା ଆମର ହେଇଗଲାଣି ଏଠି 21 ବର୍ଷ 22।
ଭାଇ, ମୁଁ ଏଇଠି +2 ପଢ଼ୁଥିଲି ସାକ୍ଷୀଗୋପାଳରେ। ମୁଁ ଏଠି 6 ବର୍ଷ ତଳେ ପଢ଼ୁଥିଲି। ମୁଁ ଏଠି ବହୁତ ଥର ଖାଇଯିବି। ସେତେବେଳେ ବି ଯେଉଁ ଟେଷ୍ଟ ଥିଲା, ଆଜି ବି ସେମ୍ ଟେଷ୍ଟ ଅଛନ୍ତି। ସେତେବେଳେ ମଉସା ବସନ୍ତି, ଆଉ ଆପଣ ଏବେ ବସୁଛନ୍ତି। ଆଉ ତଥାପି ଭାଇ, ଦିନକୁ କେତେ ଯାଉଛି ମଟନ୍?
70-80 କିଲୋ ପାଖାପାଖି।
70-80 କିଲୋ ନାଇଁ? ଆଉ ଟାଇମିଂଟା କେଟାରୁ କେଟା ଆସିଲେ ମିଳିବ?
ଆମର 11ଟାରୁ 3:30, 4ଟା ପର୍ଯ୍ୟନ୍ତ।
ମାନେ ସପ୍ତାହକୁ 7 ଦିନ? ସପ୍ତାହକୁ 7 ଦିନ।
କେବଳ ସଂକ୍ରାନ୍ତିରେ ଆମର ବନ୍ଦ, ମାସକୁ ଗୋଟିଏ ଦିନ ବନ୍ଦ ହେଲା ସଂକ୍ରାନ୍ତି ଦିନ।
ଆଉ ଆଡ୍ରେସଟା?
ଆଡ୍ରେସଟା ସାକ୍ଷୀଗୋପାଳ କଲେଜ ସ୍କୋୟାର।
ଠିକ୍ ଅଛି, ଶୁଣିଲେ ଭାଇଙ୍କଠୁ। ଆଉ ଆସିକି ଏଠୁ ନିଶ୍ଚୟ ଥରେ ଟେଷ୍ଟ କରିବେ, ମଟନଟା କେମିତି ଅଛି କ'ଣ ନାହିଁ ଆମକୁ କହିବେ। ଭାଇମାନେ ଏଠି ଖାଉଛନ୍ତି, ଭାଇମାନଙ୍କଠୁ ଟିକେ ପଚାରିକି ରିଭ୍ୟୁଟା ନେଇଯାଏ, କେମିତି କ'ଣ ଟେଷ୍ଟ ଅଛି ମଟନ୍। ଭାଇ, କେମିତି ଲାଗୁଛି? ରେଡ଼ି ଅଛି ତ ଭାଇ?
ବେଶ, ଖାଲି ଗୋଟେ ମାନେ ଏସି ଲଗେଇ ଏସି ରୁମ୍ଟା।
ହଁ, ଗରମଟା ଟିକେ ଜୋର ହେଉଛି ନାଇଁ କି ଭାଇ? ରେଡ଼ି ତ ଖାଇବା ସବୁ? ଆସନ୍ତୁ, ଭାଇଙ୍କ ସହିତ ଟିକେ କଥା ହେବା। ଭାଇ, ଏଠି ଖାଇଲେ, କେମିତି କ'ଣ ଟେଷ୍ଟ କୁହନ୍ତୁ।
ଭଲ ଟେଷ୍ଟ, ବହୁତ ଭଲ ଟେଷ୍ଟ। ବହୁତ କମ୍ ପ୍ରାଇସ୍, ବହୁତ ଭଲ ଟେଷ୍ଟ।
ଠିକ୍ ଅଛି, thank you ଭାଇ। ଚାଲନ୍ତୁ ଯିବା, ଆମେ ବି ଏଠି ଖାଇଲୁ। ଆମ ପଦିଆଠୁ ରିଭ୍ୟୁଟା ନେବା। ପଦିଆ, ମଟନଟା କେମିତି କ'ଣ ଟେଷ୍ଟ ଥିଲା?
ମଟନ୍ ଟେଷ୍ଟ ମସ୍ତ। ବର୍ଷେ ତଳେ ଯାହା ଖାଇଥିଲି, ଯେମିତିଆ ଟେଷ୍ଟ ଥିଲା, ଏବେ ବି ଖାଇଲି ସେଇଆ ଟେଷ୍ଟ। ଖାଲି ବର୍ଷେ ତଳେ ଖାଇଥିଲି 150 ଟଙ୍କା ଦେଇକି, ଏବେ 160।
ଟେଷ୍ଟ ସେମ୍ ଅଛି?
Test same.
ଆମ ସାନୁକୁ ପଚାରିବା। ସାନୁ, ତୋତେ କେମିତି କ'ଣ ଲାଗିଲା ଖାଦ୍ୟଟା?
ମଟନ ଟେଷ୍ଟ ଭଲ ଥିଲା। 5 ପିସ୍ ଦେଉଛନ୍ତି 160 ଟଙ୍କାରେ। ଆଉ ମୁଁ ତ ଆଗରୁ 4 ବର୍ଷ ହେଲା ଏଠି ମଟନ୍ ଖାଇଲାଣି। ଯେତେବେଳେ ବି ଆସେ ସାକ୍ଷୀଗୋପାଳ, ମଟନ୍ ଖାଇକି ଯାଏ।
ଟେଷ୍ଟ କ'ଣ ସେମ୍ ଅଛି? ସେତେବେଳେ ଯେଉଁ ଟେଷ୍ଟ ଥିଲା 4 ବର୍ଷ ତଳେ, ଆଜି ବି ସେଇ ଟେଷ୍ଟ ଅଛି?
ସେତେବେଳେ ଯେଉଁ ଟେଷ୍ଟ ଥିଲା, ଆଜି ବି ସେଇ ଟେଷ୍ଟ ଅଛି। ଆପଣ ଯେତେ ବି ଖାଉଛନ୍ତି, ଆପଣ ସଫିସିଏଣ୍ଟ ଆପଣ ଖାଇପାରିବେ।
ଭାତ ମାନେ ଭାତ ଏନି ଟାଇମ୍, ଝୋଳ ବି ଏନି ଟାଇମ୍ ଆମକୁ ଦେଲେ, ଆମକୁ ତ ଦେଲେ ଏନି ଟାଇମ୍।
ଯେତେ ଆପଣ ଖାଇପାରିବେ, ଯେତେ ଖାଇବେ।
ମଟନଟା ଯାହା ଯେତେ ଥର ପଛରେ ଖାଇଲେ ପଇସା ଦେବାକୁ ପଡ଼ିବ, ବାକି ଝୋଳ ଆଉ ଭାତ ଖାଇଲେ ଯେତେ ମାଗିଲେ ଫ୍ରିରେ ମିଳିପାରିବ। ଆଉ ଆମ ଅଭିଠୁ ରିଭ୍ୟୁଟା ନେବା। ଅଭି, କେମିତି କ'ଣ ଲାଗିଲା?
ଟେଷ୍ଟ ଭଲ ଅଛି। ପୂର୍ବ ଯାହା ଟେଷ୍ଟ ଥିଲା, ଏବେ ସେମ୍ ଅଛି।
ଆଉ ରେଟ୍ ରାଟ୍ଟା?
ରେଟ୍ କ'ଣ, ରେଟ୍ 160 ଟଙ୍କା ଠିକ୍ ଅଛି ଆଉ।
ଆଉ କେବେ ଖାଇଥିଲୁ?
ମୁଁ ରେଗୁଲାର, 2-3 ମାସ ଥରେ ଲେଖା ଆସୁଛି।
ମାନେ ସେତେବେଳେ ଯେଉଁ ଟେଷ୍ଟ, ଏବେ ବି ସେଇ ଟେଷ୍ଟ ନାଇଁ କି? ଟେଷ୍ଟଟା ପୁରା ସେମ୍ ରହୁଛି ଆଉ ନା?
ଟିକେ କମ୍ପ୍ରମାଇଜ୍ ନାହିଁ ଆଉ ଟେଷ୍ଟ।
ତାପରେ ସେକେଣ୍ଡ ଟାଇମ୍ ଯେତେ ଝୋଳ, ଯେତେ ଭାତ ଖାଇପାରିବ ଆଉ।
ସେକେଣ୍ଡ ଟାଇମ୍ ଯାହା ମାଗିପାରିବ।
କେବଳ ମଟନ୍ ଆଣିଲେ ପଇସା, ବାକି ଝୋଳ ଭାତ ଫ୍ରି ଆଉ। ଠିକ୍ ଅଛି।
ପେସେନ୍ସର ସହିତ ଆସିବେ ଆଉ।
ଠିକ୍ ଅଛି।
ଛିଡ଼ା ହେବାକୁ ପଡ଼ିବ ଟିକେ।
ହଁ, ଅପେକ୍ଷା ତ କରିବାକୁ ନିଶ୍ଚୟ ପଡ଼ିବ। ପୁରୀରୁ ଫେରିଲା ବେଳେ ଏଇ ସାକ୍ଷୀଗୋପାଳ କଲେଜ ଛକ ଲେଫ୍ଟ ସାଇଡ଼୍ରେ ପଡ଼ିବ ଜୟା ହୋଟେଲ। ଆଉ ଆମର ଭୁବନେଶ୍ୱରରୁ ଆସିଲେ ଠିକ୍ କଲେଜ ଛକରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଖାଆନ୍ତୁ, ଟେଷ୍ଟଟା କେମିତି କ'ଣ ଅଛି ଜାଣିପାରିବେ। ବର୍ତ୍ତମାନ ଆମର ଖାଇବା ପିଇବା ସରିଲା, ଏଠୁ ବାହାରିବା ଘରକୁ। ଲେଟ୍ ବି ବହୁତ ହେଲାଣି, 3:30 ହେଲାଣି। ଅପେକ୍ଷା କରି କରି ଲେଟ୍ରେ ଟିକେ ସିଟ୍ ମିଳିଲା, ଖାଇଲୁ। ଆଉ ଖାଇବାଟା ବି ପୁରା ମସ୍ତ ଥିଲା, ଟେଷ୍ଟ ଯେମିତି ସେମିତି। ମୁଁ 6 ବର୍ଷ ତଳେ ଖାଏ, ମାନେ 6 ବର୍ଷ ତଳୁ ଖାଇ ଆସିଛି ଏଠି। +2 ଏଇ ସାକ୍ଷୀଗୋପାଳ କଲେଜରେ ପଢ଼ୁଥିଲି, ଏଇ କଲେଜ ଛକରେ ଆସିକି ଖାଏ। ସେତେବେଳେ ବି ଯେଉଁ ଟେଷ୍ଟ ଥିଲା, ଏବେ ବି ସେଇ ଟେଷ୍ଟ ଅଛି। କିନ୍ତୁ ଏଇଆ, ସେତେବେଳେ ଆମେ ଚାଳିଆ ଘର ଥିଲା, ଚାଳିଆ ଘରେ ଖାଉଥିଲୁ। ଏବେ ଛାତ ଫାତ ପଡ଼ିଗଲାଣି, କିନ୍ତୁ ଟେଷ୍ଟ ସେମ୍ ଅଛି, ଟେଷ୍ଟରେ କମ୍ପ୍ରମାଇଜ୍ ନାହିଁ। ପ୍ରାଇସ୍ ଅନୁଯାୟୀ ଟେଷ୍ଟଟା ବି ରେଡ଼ି ପୁରା। ଆଉ ଆପଣମାନେ ଆସିକି ଥରେ ଭିଜିଟ୍ କରନ୍ତୁ। ଆଉ ପ୍ରାୟ ଲୋକଙ୍କଠୁ ମୁଁ ରିଭ୍ୟୁ ନେଉଥିଲି, ଲୋକମାନେ ବି ଭଲ କହୁଛନ୍ତି, ଭାଇ, ରେଟ୍ ଅନୁସାରେ ମଟନ୍ଟା ବି ଠିକ୍ ଅଛି, କିଛି ଖରାପ ନାହିଁ, 160 ଟଙ୍କା ନେଉଛନ୍ତି। ଆଉ ବାକି ପଛରେ ଭାତ, ପିଆଜ ଆଉ ଝୋଳ, ଆଳୁ ଚକଟା ଯେତେ ଥର ମାଗିବେ ଦେଉଛନ୍ତି। ଆପଣମାନେ ନିଶ୍ଚୟ ଆସିକି ଥରେ ଏଇଠି ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ ଆସିକି ଜଷ୍ଟ ଘରେ ପହଞ୍ଚିଲୁ। ଆଉ ଏଠି ଆମର ପଦିଆ ଏଇଠି ରେଷ୍ଟ ନେଉଛି ଚଷମା ପିନ୍ଧିକି, ଆଉ ଚିକୁ ବସିଛି, ଆମର ସାନୁ ଏଇଠି ସାର୍ଟ ଓହ୍ଲଉଛି, ଆଉ ଆମ ଅଭି ଏଇଠି ବଇଛି। ବସିକି ରେଷ୍ଟ ନେଉଛୁ। ରେଷ୍ଟ ନେବା, ତାପରେ ଶୋଇକି ଉଠିଲା ପରେ ସନ୍ଧ୍ୟାବେଳକୁ କଥା ହେବା। ଆଉ ଗୁଡ଼୍ ଇଭିନିଂ ଏଭ୍ରିୱାନ୍। ମୁଁ ଆସିଥିଲି ଘରକୁ ଟିକେ ଫ୍ରେଶ୍ ହେବା ପାଇଁ। ଘରେ ବି ଟିକେ ଦେଖା ହେଇଗଲି। ମାନେ ଯାଇଛି ଘରୁ 10:30, 11ଟା ବେଳକୁ ଯାଇଛି, ତ ଏପର୍ଯ୍ୟନ୍ତ ଆସିନଥିଲି। ମମି ବାର ବାର ଫୋନ୍ କରିଥିଲା। ଆସିକି ଟିକେ ଦେଖା ହେଇଗଲି। ଦେଖା ହେଇକି ପୁଣି ସାଙ୍ଗ ଫୋନ୍ କଲେଣି, ଚାଲ ଚାଲ ଯିବା ବାଇପାସ୍, ବାଇପାସ୍ରେ ଟିକେ ଖଟି କରିବା। ଚାଲନ୍ତୁ, ଡାଇରେକ୍ଟ ସେଇଠି କଥା ହେବା। ଆଉ ବାଇପାସ୍ରେ ଆସିକି ପହଞ୍ଚିଗଲୁ। ଆମର ଆଜ୍ ୟୁଜୁଆଲ୍ ରେଗୁଲାର ଖଟି ମହାବୀର ଭେରାଇଟି ଷ୍ଟୋର୍। ଚାହାଟା ଆଙ୍କର ପୁରା ଏ କ୍ଲାସ୍ ଚାହା। ଚାଲନ୍ତୁ ଯିବା।
ଆଉ ଗୋଟେ ଚା ଦଉନ।
ଭାଇ ଆମର ଏଠି ଆଇଛନ୍ତି। ଦେଖନ୍ତୁ, ଚାହାଟା ପୁରା ସ୍ପେଶାଲ ଚା। ଘଣ୍ଟେ ଦେଢ଼ ଘଣ୍ଟା ବସିଲା ପରେ ଗୋଟେ ନୂଆ ଜିନିଷ ସମୋସା ଆସିକି ପହଞ୍ଚିଲା। ନୂଆ ଜିନିଷ ମାନେ ଏ ଦୋକାନରେ ସବୁବେଳେ ପେଟିସ୍ ଥାଏ, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ସମୋସା। ତ ଟ୍ରାଏ କରିବା। ଚାଲନ୍ତୁ, ଖାଇକି କହିବା କେମିତି ଲାଗୁଛି। ଚିକୁ, କେମିତି ଲାଗିଲା? ଭଲ ଲାଗୁଛି?
ଭଲ ମାନେ?
ଚିକୁ ଆମର ଖାଉଛି। ଭଲ ଲାଗୁଛି ତ? ସାନୁ, ଖାଇକି କହିଲୁ କେମିତି ଲାଗୁଛି? ଭଲ ଲାଗୁଛି ତ? ଆମ ଚିକୁଠୁ ଟିକେ ଶିଖ କେମିତି ପିଉଛି।
କ'ଣ?
ତିନି ଢୋକରେ କୋଲ୍ଡ ଡ୍ରିଙ୍କସ୍ ଶେଷ, ତିନି ଢୋକରେ କୋଲ୍ଡ ଡ୍ରିଙ୍କସ୍ ଶେଷ। ଦେଖନ୍ତୁ, ଡଷ୍ଟବିନରେ ହାତ ପୁରେଇକି। ଆରେ ହେ, କ'ଣଟା ପାଇଲୁ ଡଷ୍ଟବିନ୍? ସେଠୁ କ'ଣ ପାଇଲା? ରହବେ, କ'ଣ ପାଇଲା? କ'ଣ ପାଇଲୁ ସାନୁ? କ'ଣଟା ପାଇଲୁ କିରେ?
ଚାଲୁନି ବୋଧେ କି?
ହଁ, କ୍ୟା କବର ଡମିଟା ବୋଧେ।
ନା, ଡମିନ, ରିଏଲ୍ ଫୋନ୍।
ଆରେ ଭାଇ।
ଲକ୍ ଖୋଲି।
ଲକ୍ ଖୋଲି ପାରିବୁ?
ନାଇଁ, ଯାଉଛି କରିବି ନା। ଦେଖିବା ସବୁ ମାନେ ଯାହା ଯାହା ପଡ଼େ। କଣ କହୁନୁ? ରିସେଟ୍ ମାରିବାକୁ ପଡ଼ିବ। ଏ ହଁ, ରିସେଟ୍ ସଫ୍ଟୱେର୍ ମାରିବାକୁ।
ନିଜ ଫୋନ ଡଷ୍ଟବିନରେ ପକେଇ ଦେଇ କହୁଛି ସଫ୍ଟୱେର ମାରିବାକୁ ପଡ଼ିବ। ଲାଷ୍ଟକୁ ଅଳିଆ କଥା ତୁ ଫୋନ ଗୋଟେଇଲୁ। ଛି ଛି ଛି, ଲାଜ ନାହିଁ ତୁମକୁ ଟିକେ। ଆମେ ଆସିଥିଲୁ ଏଇନା ଡ୍ରାମା ଦେଖିବାକୁ, ଦେଖିଲା ବେଳକୁ ତାଙ୍କର ଅଧା ହେଲାଣି। ଅଭି, ଡ୍ରାମା ଦେଖିଲୁ? ଆଉ ପଳେଇ ଆସିଲୁ, ଯାଉ ସାଡ଼ୁ ଡ୍ରାମା ଦେଖି ଆସିକି ଯାଇଥିଲୁ ବାଇପାସ୍। ବାଇପାସ୍ରେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ପିଇକି ଏବେ ସାନକୁ ତାଙ୍କ ଘରଠି ଛାଡ଼ିଲି, ମୁଁ ଏବେ ଘରକୁ ଆସିଲି। ଆଉ ସମୟ ବି ଏମିତିରେ ବହୁତ ଲେଟ୍ ହେଲାଣି, 3ଟା ରାତି ହେଲାଣି। ଚାଲନ୍ତୁ ଯିବା ଶୋଇବା, ସକାଳୁ ଉଠିଲେ ପୁଣି ଭିଡ଼ିଓ ଏଡ଼ିଟ୍ ଅଛି। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।